ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 28 ଜାନୁଆରୀ 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ରାଜ୍ୟ ସରକାର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି। ତାଙ୍କୁ ମୁଖ୍ୟ ଶାସନ ସଚିବ ଓ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷା ଭାବେ ଅତିରିକ୍ତ ଦାୟିତ୍ୱ ସହ ଅତିରିକ୍ତ ମୁଖ୍ୟ ଆବାସିକ ଆୟୁକ୍ତ ଭାବେ ନୂଆ ଦାୟିତ୍ୱ ମିଳିଛି। ଏନେଇ ରାଜ୍ୟ ପ୍ରଶାସନ ଓ ଜନ ଅଭିଯୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆ ଓ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ରିସର୍ଚ୍ଚ ଫାଉଣ୍ଡେସନରେ ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରଠାରେ 2 ଦିନିଆ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପାଲି, ପ୍ରାକୃତ ଓ ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ଭାବେ ଘୋଷଣା କରାଯିବ ଅବସରରେ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆରେ ଭୁବନେଶ୍ୱର କେନ୍ଦ୍ରରେ ପ୍ରେକ୍ଷାଳୟରେ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଭୁବନେଶ୍ୱର, ଓଡ଼ିଶା ଆଗାମୀ ଦିନରେ ଗୋଟିଏ ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଓଡ଼ିଶାରୁ ଆରମ୍ଭ ହେବ ଶିଳ୍ପ ବିପ୍ଳବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ନେଇ ଆଜି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏଭଳି କହିଛନ୍ତି। ସେ କହିଛନ୍ତି, ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଏକ ଐତିହାସିକ ଯୁଗାନ୍ତକାରୀ କନକ୍ଲେଭ ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କନକ୍ଲେଭର ଉଦ୍ଘାଟନ କରିବେ। ଗଙ୍ଗାର ସ୍ରୋତ ଭଳି ନିବେଶକମାନେ ଓଡ଼ିଶା ଆସିବେ। ଓଡ଼ିଶା ଆଗାମୀ ଦିନରେ ଗୋଟିଏ ଅଗ୍ରଣୀ ରାଜ୍ୟରେ ପରିଣତ ହେବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ଚତୁର୍ଥ ଖବର, ମାଲକାନଗିରି। ଛତିଶଗଡ଼ର ବିଜାପୁରଠାରେ ଭୈରବ ମୋଡ଼ ଥାନା କେଶମୁଣ୍ଡା ଗାଁରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୁଲିସ ଇନଫର୍ମରେ ସନ୍ଦେହରେ ଜଣକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଘରେ ପଶି ଯୁବକଙ୍କୁ ହାଣି ହତ୍ୟା କରିଛନ୍ତି ମାଓବାଦୀ। ଟାଙ୍ଗିଆ ସାହାଯ୍ୟରେ ଯୁବକଙ୍କୁ ହାଣି ହତ୍ୟା କରାଯାଇଛି। ସୂଚନା ଆଧାରରେ ଘଟଣାଟି ଘଟିଛି ଛତିଶଗଡ଼ ବିଜାପୁରର ଭୈରବମୋଡ଼ ଥାନା କେଶାମୁଣ୍ଡା ଗାଁରେ। ମାଓବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା ଯୁବକଙ୍କ ବୟସ ହେଉଛି 41 ବର୍ଷ। ମାଓବାଦୀଙ୍କ ବିରୋଧରେ ସେ ପୁଲିସକୁ ସୂଚନା ଦେଉଥିବା ନେଇ ମାଓବାଦୀଙ୍କୁ ଖବର ମିଳିଥିଲା ବୋଲି କୁହାଯାଇଛି। ପଞ୍ଚମ ଖବର, ପୁରୀ। ଏଏସ୍ଆଇ ପୁଣି ଆଜିଠାରୁ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିବ। ଶ୍ରୀମନ୍ଦିର ପ୍ରଶାସନର ଚିଠି କ୍ରମେ ଗତ ଜାନୁଆରୀ 26 ପର୍ଯ୍ୟନ୍ତ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରଖିଥିଲା। ଆଜି ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ ବୋଲି ଜଣାଯାଇଛି। ଆଜି ଦିନ 12ଟା ପରେ ମରାମତି କାମ ଆରମ୍ଭ ହେବ ବୋଲି କୁହାଯାଉଛି। ଷଷ୍ଠ ଖବର, ଭୁବନେଶ୍ୱର। ଆଜି ବି ରାଜ୍ୟରେ କଲବଲ କରିଛି କୁହୁଡ଼ି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟତା ହ୍ରାସ ପାଇଛି। ଅବସ୍ଥା ଏମିତି ଯେ ପୁରୀ ଶ୍ରୀମନ୍ଦିରରେ ବି କୁହୁଡ଼ିର ପ୍ରଭାବ ପରିଲକ୍ଷିତ ହୋଇଛି। ଆଜି ସକାଳେ ମନ୍ଦିର ସାମ୍ନାରେ ଏତେ ଘନ କୁହୁଡ଼ି ଥିଲା ଯେ ଶ୍ରଦ୍ଧାଳୁମାନଙ୍କ ଲାଗି ଦର୍ଶନରେ ଅସୁବିଧା ପରିଲକ୍ଷିତ ହୋଇଛି। ସପ୍ତମ ଖବର, ବେଜିଂ। ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୋମବାର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟୁଙ୍କୁ ଭେଟି ଦ୍ୱିପାକ୍ଷିକ ପ୍ରାର୍ଥୀ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଦେଶିକ ମନ୍ତ୍ରୀ ହେବା ବ୍ୟତୀତ ୱାଙ୍ଗ ଶାସକ କମ୍ୟୁନିଷ୍ଟ ପାର୍ଟିର ଶକ୍ତିଶାଳୀ ରାଜନୈତିକ ବ୍ୟୁରୋର ସଦସ୍ୟ ଏବଂ ଭାରତ ଚୀନ ସୀମା ବ୍ୟବସ୍ଥା ପାଇଁ ଚୀନର ସ୍ୱତନ୍ତ୍ର ପ୍ରତିନିଧି। ଗତ ମାସର ସ୍ୱତନ୍ତ୍ର ପ୍ରତିନିଧି ବ୍ୟବସ୍ଥାରେ ଅଧୀନରେ ୱାଙ୍ଗ ଓ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟରେ ଆଲୋଚନା ପରେ ମିସ୍ରିଙ୍କ ଚୀନ ଗସ୍ତ ହୋଇଛି। ଅଷ୍ଟମ ଖବର, ଲକ୍ଷ୍ନୌ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ତାଙ୍କ ପୁଅ ତଥା ଆଇସିସି ଚେୟାରମ୍ୟାନ୍ ଜୟ ଶାହା ସୋମବାର ଦିନ ମହାକୁମ୍ଭରେ ପହଞ୍ଚିଛନ୍ତି। ବାପ ଓ ପୁଅଙ୍କ ସମେତ ସମଗ୍ର ଶାହା ପରିବାର ମହାକୁମ୍ଭରେ ପବିତ୍ର ବୁଡ଼ ପକାଇବାକୁ ଆସିଛନ୍ତି। ଅମିତ ଶାହା ତାଙ୍କ ନବଜାତ ନାତିଙ୍କୁ ମଧ୍ୟ ମହାକୁମ୍ଭକୁ ସାଙ୍ଗରେ ଆଣିଛନ୍ତି। ନବମ ଖବର, ନୂଆଦିଲ୍ଲୀ। ଦେଖରେ ଶୀଘ୍ର ଆସ ବାବୁ, ବହୁତ ଇଚ୍ଛା ହେଉଛି। କ୍ୟାବ୍ ବୁକ୍ କରିବା ପରେ ମହିଳାଙ୍କୁ ଏଭଳି ମେସେଜ କଲା ଚାଳକ। ଅଭିଯୋଗ କରିବାରୁ ଚାଲିଗଲା ଚାକିରି। ଦିଲ୍ଲୀରେ ପେସା ଓକିଲରେ ଥିବା ତାନିଆ ଶର୍ମାଙ୍କ ଏହି ଘଟଣା ଘଟିଛି। ତାନିଆ ଶର୍ମା ଲିଙ୍କଡଇନ୍ରେ ପୁରା ଘଟଣା ବିଷୟରେ ସେୟାର କରିବା ପରେ ଏହା ଚର୍ଚ୍ଚାରେ ରହିଛି। ଚାଳକ ଅଶ୍ଳୀଳ ମେସେଜ କରୁଥିବା ନେଇ ଅଭିଯୋଗ କରିବା ପରେ ଉବେର ଅଭିଯୁକ୍ତକୁ ସବୁଦିନ ପାଇଁ ବ୍ୟାନ୍ କରାଯାଇଥିବା ଜଣାପଡ଼ିଛି। ଦଶମ ଖବର, ନୂଆଦିଲ୍ଲୀ।
ଜିଓ, ଏୟାରଟେଲ୍, ଭିଆଇ ନିକଟରେ Telecom Regulatory Authority of India, TRAI ଙ୍କ ନିର୍ଦ୍ଦେଶ ପରେ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଦେଇଛନ୍ତି। କମ୍ପାନୀ ପୁଣି ରିଚାର୍ଜ ପ୍ଲାନ୍କୁ ହଟାଇ ଦୁଇଟି ନୂଆ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ 84 ଦିନିଆ ପ୍ଲାନ୍ ସାମିଲ ରହିଛି। ଏହି 84 ଦିନରେ ଭ୍ୟାଲିଡିଟି ଥିବା ସବୁଠାରୁ ଶସ୍ତା ପ୍ଲାନ୍ ବୋଲି କୁହାଯାଉଛି। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ମୁଁ ହରିଶ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।